ଆଜି ଓଡ଼ିଶାର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍କୁ ସେମାନେ ଏହି ପ୍ରଭାବଶାଳୀଙ୍କ ନାମକୁ କେବେ ହେଲେ ନେଉନାହାନ୍ତି। ତେଣୁ ତଦନ୍ତକୁ ଦିଗହରା କରନ୍ତୁ ନାହିଁ। ତେଣୁ ମୁଁ କାରଣ ଏ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ 2012 ମସିହାରେ ମଧ୍ୟ ଏଇ ବ୍ରହ୍ମଗିରିରେ ଡକ୍ଟର ମାଧବୀଲତାଙ୍କର ଗୋଟିଏ ରହସ୍ୟମୟ ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ବାପା ନିର୍ଦ୍ଦିଷ୍ଟ ଭାବରେ ଆଙ୍ଗୁଳି ଦେଖାଇଥିଲେ ସେତେବେଳର ବିଧାୟକ ତଥା ବର୍ତ୍ତମାନର ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିରୁଦ୍ଧରେ ଏବଂ 9 ବର୍ଷ ପରେ ମଧ୍ୟ ସେ ନ୍ୟାୟ ପାଇନାହାନ୍ତି ଏବଂ ଆଜି ମଧ୍ୟ ସେ ଦୁଃଖିତ ଯେ ତାଙ୍କ ଝିଅକୁ ନ୍ୟାୟ ମିଳିନାହିଁ। ପୂର୍ବରୁ ବ୍ରହ୍ମଗିରିରେ ଅନେକ ନେତା ନେତୃତ୍ୱ ନେଉଥିଲେ ଏବଂ ବ୍ରହ୍ମଗିରିର ସୁନାମ ସେମାନେ ବଜାୟ ରଖୁଥିଲେ। କିନ୍ତୁ ବିଗତ 10 ବର୍ଷ ଭିତରେ ଶାସକ ଦଳର ଯେଉଁ ନେତା ଆସିଛନ୍ତି, ସେ ନିଶ୍ଚିତ ଭାବରେ ବ୍ରହ୍ମଗିରିର ଚିତ୍ରକୁ, ଛବିକୁ ମଳିନ କରିଛନ୍ତି। ସେ ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ କିମ୍ବା ଏ ହତ୍ୟାକାଣ୍ଡ ହେଉ, ସବୁଥିରେ ତାଙ୍କ ନାଁ ସଂଶ୍ଳିଷ୍ଟ ହେଉଛି। କିନ୍ତୁ କେବଳ ଶାସକ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଛତ୍ରଛାୟାରେ ସେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଶା କରିବି ଯେ ଏ ଘଟଣାର ନିରପେକ୍ଷ ତଦନ୍ତ ହେଉ ଏବଂ ତଦନ୍ତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସାମ୍ବିଧାନିକ ପଦବୀରୁ ବହିଷ୍କାର କରନ୍ତୁ। ଦେଖନ୍ତୁ, ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଉଛି, ଏ ମୃତ୍ୟୁଟା ଅଲରେଡ଼ି ପୋଲିସ କହିଛି ଯେ ଏଇଟା ହତ୍ୟାକାଣ୍ଡ ବୋଲି, ଏବଂ ଯେତେବେଳେ ପୀଡ଼ିତଙ୍କର ସହଧର୍ମିଣୀ, ତାଙ୍କ ପରିବାର ବର୍ଗ, ଆପଣମାନେ କାଲି ସେ ମୋମେଣ୍ଟ ଦେଖିଦେବେ ଏବଂ ସବୁ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ମୁଁ ଦେଖିଛି, ସେମାନେ ଚିତ୍କାର କରି କହୁଛନ୍ତି ଯେ ଏଥିରେ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଯଦି ପୀଡ଼ିତଙ୍କର ପରିବାର ପକ୍ଷରୁ ଏଇଭଳି ଆକ୍ଷେପ ହେଉଛି, ତେବେ ଆପଣ କେମିତି ଭାବୁଛନ୍ତି ଯେ ସେ ଦୋଷୀ ହୋଇନଥିବେ ବୋଲି?
ତାଙ୍କ ସ୍ତ୍ରୀ ଅଭିଯୋଗ କଲେ ମଧ୍ୟ ବି ତାଙ୍କ ସ୍ତ୍ରୀ ଅଭିଯୋଗ ସେମିତି ସିଧାସଳଖ ଭାବେ କରିନାହାନ୍ତି। ତାଙ୍କ ସ୍ତ୍ରୀ କହିବା କଥା ଯେ ତାଙ୍କ ପାଖରେ ଯେହେତୁ ଥିଲେ, ତାଙ୍କ ନିଖୋଜ ଖବର ତାଙ୍କ ପାଖରେ ରହିବା କଥା। କିନ୍ତୁ ଆପଣମାନେ କୋଉ ଆଧାରରେ ସିଧାସଳଖ ଆକ୍ୟୁଜ କରିପାରୁଛନ୍ତି ସଞ୍ଜୟ ଦାସ ବର୍ମା?
ଦେଖନ୍ତୁ, ଗୋଟିଏ ହତ୍ୟାକାଣ୍ଡ ଘଟିଲେ ଏବଂ ଯେତେବେଳେ ପରିବାରଙ୍କ ତରଫରୁ ଗୋଟିଏ ଆଲିଗେସନ ଆସୁଛି, ତେବେ ଆମେ କେମିତି ଭାବିବୁନି ଯେ ସେ ସେଥିରେ ଜଡ଼ିତ ନଥିବେ ବୋଲି? କେଉଁ ଆଧାରରେ ଆମେ କହିପାରିବୁ ଯେ ସେ ନଥିବେ ବୋଲି?
ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ନିଶ୍ଚିତ ଭାବେ କିଛି ଖବର ଆପଣଙ୍କ ପାଖରେ ଥାଇପାରେ। ଏ ହତ୍ୟାକାଣ୍ଡ ପଛରେ କଣ ଅନୁମାନ ଆପଣ କରୁଛନ୍ତି ଯେ ଏଇଥିପାଇଁ ହେଇଥାଇପାରେ, ଯେହେତୁ ଆପଣ ସେ ଏରିଆ ନେତା?
ଦେଖନ୍ତୁ, ପୂର୍ବରୁ ମୁଁ ମଧ୍ୟ କହିଛି ଆପଣଙ୍କୁ ଯେ 2012 ମସିହାରେ ମଧ୍ୟ ବ୍ରହ୍ମଗିରିର ଜଣେ ଡକ୍ଟର ମାଧବୀଲତା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ରହସ୍ୟମୟ ମୃତ୍ୟୁ ହୋଇଥିଲା। ଦୀର୍ଘ 9 ବର୍ଷ ପରେ ମଧ୍ୟ ବର୍ତ୍ତମାନ ଯାଇ ସେ ତଦନ୍ତ କେଉଁ ଜାଗାରେ ପହଞ୍ଚିଛି ଆମେ କହିପାରିବୁ ନାହିଁ। ସେତେବେଳେ ମଧ୍ୟ ବର୍ତ୍ତମାନର ଯେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କ ବାପା ଏହି ଅଭିଯୋଗ ଆଣିଥିଲେ ଏବଂ ଆଜି ବି ତାଙ୍କ ବାପାଙ୍କୁ ପଚାରନ୍ତୁ, ସିଏ ନିଶ୍ଚିତ ଭାବରେ କହୁଛନ୍ତି ଯେ ମୋ ଝିଅ ନ୍ୟାୟରୁ ବଞ୍ଚିତ ହେଲା, ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି। ଏବଂ ତଦନ୍ତ ଭାର କିଏ କରୁଛନ୍ତି? ଏଇ ସରକାରଙ୍କର ପୋଲିସ ପ୍ରଶାସନ କରୁଛନ୍ତି। ଯେତେବେଳେ 2012 ମସିହାରେ ଗୋଟେ କେସ୍ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାନି କିମ୍ବା ପୀଡ଼ିତକୁ ନ୍ୟାୟ ମିଳିପାରିଲା ନାହିଁ, ତେଣୁ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କହୁଛି ଯେ ତାକୁ ସେ ସାମ୍ବିଧାନିକ ପଦବୀରେ ଆଗ ହଟାନ୍ତୁ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ।
ଆପଣ ବିଧାୟକ ହିସାବରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ନା ଭେଟିକି ତାଙ୍କଠୁ ଘଟଣା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ନା କଣ?
ନିଶ୍ଚିତ ଭାବରେ ମୁଁ ତାଙ୍କ ପରିବାର ପାଖକୁ ପହଞ୍ଚିବି ଏବଂ ସମବେଦନା ସହିତ ମୁଁ ତାଙ୍କୁ ଆଶ୍ୱାସନା ଦେବି ଏବଂ ଉଚିତ ନ୍ୟାୟ କିପରି ତାଙ୍କୁ ମିଳିବ, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇକିନା ଏ ବିଷୟରେ ଚେଷ୍ଟା କରିବି।
ଇଏ ଅପରାଧୀଙ୍କ ବଳ ପାଲଟିଛି ଏବଂ ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଅପରାଧ, ମହିଳାଙ୍କର ଦୁଷ୍କର୍ମ, ହତ୍ୟା, ଅପହରଣରେ ସିଧାସଳଖ ଲିପ୍ତ ଥିଲେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ପୋଲିସର ହାତ ବନ୍ଧା ହେଇଛି। କେତେ ଉଦାହରଣ ଆପଣଙ୍କ ଆଗରେ ଆମେ ରଖିଲୁଣୁ। ପ୍ରତାପ ଜେନାଙ୍କ କଥା, ମାହାଙ୍ଗା କ୍ୱାଡ୍ରୁପୁଲ ମର୍ଡରରେ, ଦିବ୍ୟଶଙ୍କର ମିଶ୍ରଙ୍କ କଥା ମମିତା ମେହେର ହତ୍ୟାକାଣ୍ଡରେ, ଅରୁଣ ସାହୁଙ୍କର କଥା ପରୀର ଆଖି ଆଉ କିଡନୀ ଚୋରି ଏବଂ ଜଘନ୍ୟ ହତ୍ୟାରେ, ଆଉ ଏବେ ସଞ୍ଜୟ ଦାସ ବର୍ମାଙ୍କର ପିଏ ର ହତ୍ୟା। ପିଏର ହତ୍ୟା ହେଲା, ଏଥିରେ ସିଧାସଳଖ ଯାହାର ପିଏ ସିଏ ତ ସର୍ବନିମ୍ନ ତଦନ୍ତ ପରିସରଭୁକ୍ତ ହେବେ, ଏଥିରେ କ'ଣ ଦ୍ୱିମତ କୋଉଠି ରହିଲା? ଦ୍ୱିତୀୟ କଥା, ପରିବାର ବର୍ଗ ଖୋଲା ଖୋଲି କହୁଛନ୍ତି, ବଡ଼ ଜୋରରେ କହୁଛନ୍ତି ଯେ ସଞ୍ଜୟ ଦାସ ବର୍ମା ହତ୍ୟାକାରୀ। ତାପରେ ବି ଯଦି ସେ ତଦନ୍ତ ପରିସରଭୁକ୍ତ ନ ହୁଅନ୍ତି, ଆମେ ସ୍ପଷ୍ଟ ବୁଝିବୁ ଯେ ପୋଲିସ ଚାପରେ କାମ କରୁଛି ଏବଂ ଷଡ଼ଯନ୍ତ୍ର କରାହେଉଛି ସଞ୍ଜୟ ଦାସ ବର୍ମାଙ୍କୁ ଖସେଇ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ସଞ୍ଜୟ ଦାସ ବର୍ମାଙ୍କ ପାଷ୍ଟ ରେକର୍ଡ ମଧ୍ୟ ଏଭଳି କିଛି ଅଛି, ଯାହା କହୁଥିଲେ ଏଠି 2012 ମସିହାର ଆୟୁର୍ବେଦିକ ଡାକ୍ତରାଣୀ ମାଧବୀ ଲତାର କେସ୍ ହଉ, ଯୋଉଟା ଆଜି ଆମେ ଯେତେବେଳେ ବେବିନା, ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା କଥା କହୁଛେ, ମାଧବୀ ଲତା କଥା ବି କହୁଛେ। ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, କିନ୍ତୁ ତାର ସେଥିରେ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଇଥିଲା, ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲା, ଝିଅର ବାପା ମଧ୍ୟ କହିଛନ୍ତି, କିନ୍ତୁ ସରକାର ତାକୁ ଘଣ୍ଟ ଘୋଡ଼େଇବା ପାଇଁକି ପ୍ରିଫର କଲେ। ଚିଟ୍ ଫଣ୍ଡ କେସ୍ରେ ପାଜେରୋ ଗାଡ଼ି ପୋଡ଼ିବା, ଏଥିରେ ତ ସଞ୍ଜୟ ଦାସ ବର୍ମାଙ୍କ ହାତ ଥିଲା, ସେ ନୋଟିସ୍ ବି ତାଙ୍କ ପାଖକୁ ଆସିଥିଲା, ସମନ ଆସିଥିଲା। ସବୁ ଜିନିଷ ପବ୍ଲିକ ଡୋମେନରେ ଅଛି। ଏମାନେ ବରାବର ଆଇନ ସହିତ ଖେଳତାଡ଼ କରୁଛନ୍ତି, ଆଇନକୁ ଅବମାନନା କରୁଛନ୍ତି। ଆଉ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଗୋଟେ କ୍ଷମତାରେ ଥିବା ଦଳର ସଦସ୍ୟ, ଏମାନେ ସାହସ କରିପାରୁଛନ୍ତି ଏଭଳି କାମ କରିବା ପାଇଁ। ଗୋଟେ ସାଧାରଣ ଲୋକ ଆପଣ କି ଆମେ ସାହସ କରିବାନି ଅପରାଧ କରିବା ପାଇଁ, ଆମକୁ ପୋଲିସକୁ ଭୟ, ଆମକୁ ପ୍ରଶାସନକୁ ଭୟ, କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କର ଭୟ ନାହିଁ, ଅରୁଣ ସାହୁଙ୍କର ଭୟ ନାହିଁ, ଦିବ୍ୟଶଙ୍କର ମିଶ୍ରଙ୍କର ଭୟ ନାହିଁ। ଏତେ ସବୁ ହେଲା ପରେ ବି ଖୋଲେ ଆମ୍ ବୁଲୁଛନ୍ତି, ବିଧାନସଭା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କୋଳେଇ ନେଇକିରି ମଞ୍ଚ ଉପରେ ବସଉଛନ୍ତି। ତ ଏଭଳି ଯୋଉ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ସରକାର ଏଠି ଚାଲିଛି, ତାକୁ ଆମେ ନିନ୍ଦା କରିବା ସହ ଆମେ ଓଡ଼ିଶାବାସୀଙ୍କ ନଜର ଏଇଥି ଉପରକୁ ଆଣୁଛୁ ଯେ କ୍ଷମତାରେ ରହିବାର ଅର୍ଥ ନୁହେଁ ଯେ କ୍ଷମତାକୁ ଅପବ୍ୟବହାର କରିବା କି ଆଇନକୁ ବାଟବଣା କରିକି ଲୋକଙ୍କ ଉପରେ ଅତ୍ୟାଚାର କରିବା। କ୍ଷମତା ମାନେ ଲୋକଙ୍କ ସେବକ ହେଇକି ଲୋକଙ୍କୁ କାମ କରିବ, ନାଇଁ କି ଲୋକଙ୍କ ମାଲିକ ହେଇକି ଏଠି ଯାହା ଯୋଉ ପୁରୁଣା କାଳିଆ ଶାସନ ଭଳିଆ ଏଇଠି ଲୋକଙ୍କୁ ସ୍ଲେଭର ଓଡ଼ିଆଟା କ'ଣ, କୀର୍ତ୍ତଦାସ ଭଳିଆ ବ୍ୟବହାର କରିବ।
ମ୍ୟାଡ଼ାମ, ସବୁ ଘଟଣା, ଯେତିକି ଘଟଣା ଆପଣ ଦେଲେ ଉଦାହରଣ, ସବୁଥିରେ ବିଜେପି ବିରୋଧ କରୁଛି, ରାଜରାସ୍ତାକୁ ଓହ୍ଲେଇଛି। ଏଇ ଘଟଣାରେ ବିଜେପିର ଆଗକୁ ଆଭିମୁଖ୍ୟ କ'ଣ ରହିବ?
ବିଲକୁଲ ରହିବ ଆଜ୍ଞା। ଆମେ ମୂଳରୁ ଭାରତୀୟ ଜନତା ପାର୍ଟି ସବୁବେଳେ ନୈତିକତାର ରାସ୍ତାରେ ଯାଇଛି, ଆଉ ଆମର ଏଇଟା ମାନିବା। ଆମର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ମୁଁ ପ୍ରଧାନ ସେବକ। ମୁଁ ଭାବି ପାରୁନି ଯେ ଗଣତନ୍ତ୍ରକୁ କେମିତି ଏମାନେ ବାଟବଣା କରୁଛନ୍ତି ଯେ ଏଭଳି ଆଚରଣ ତାଙ୍କ ନେତାମାନେ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ଲଗାତାର, ଆପଣ ସ୍ମିତାରାଣୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ବେବିନା କୁହନ୍ତୁ, ଆମେ ଲଢ଼ି ଆସିଛୁ, ଲଢ଼ିବୁ ମଧ୍ୟ। ଆଉ ଆପଣ ଏଇଟା ବିଜୁ ଜନତା ଦଳ ନ ଭାବୁ ନୂଆ ବିଷୟ ଆସିଲା ମାନେ ମମିତାକୁ ଆମେ ଭୁଲିଗଲୁ କି ପରୀକୁ ଭୁଲିଗଲୁ, ସେ କଥା ବି ଜିଅନ୍ତା ରଖିଛୁ, ରଖିବୁ ମଧ୍ୟ। ଆଉ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦଉଛୁ, ଯେଉଁମାନେ ଓଡ଼ିଶାର ମହିଳାମାନଙ୍କ ଉପରେ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ବ୍ୟଭିଚାର ତାଙ୍କ ଉପରେ କରିଛନ୍ତି, ଦିନେ ନା ଦିନେ ଦଣ୍ଡିତ ହେବେ। ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି।
ସଞ୍ଜୟ ଦାସ ବର୍ମାଙ୍କର କେବଳ ଇସ୍ତଫା ଚାହୁଁଛନ୍ତି ନା ଆଉ କଣ?
ସର୍ବପ୍ରଥମେ ତ ଇସ୍ତଫା ଦେଲେ ହିଁ ତଦନ୍ତ ନିରପେକ୍ଷ ବିନା ଚାପରେ ହବ। ଏଇଟା ମୁଁ ତ ଭାବ, 21 ବର୍ଷ ସେମାନେ ଶାସନ କଲେ, ଆମେ ଆଉ ତାଙ୍କୁ ଶାସନର ପାଠ ପଢେଇବୁ କି? ଏଇଟା ତ ବେସିକ ପ୍ରିନ୍ସିପଲ ନା। ଯୋଉ ଲୋକ ଦାୟିତ୍ୱରେ ଅଛି ତା ନାଁରେ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ ହଉଛି, ନୈତିକତା ଦୃଷ୍ଟିରୁ ସିଏ ତୁରନ୍ତ ଇସ୍ତଫା ଦବ ଆଉ ଗଣମାଧ୍ୟମ ଆଗରେ ଆସିକି କହିବ ତଦନ୍ତ ନ ସରିବା ଯାକେ ମୁଁ ଓହରିଲି, ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ଏଇ ଜବରଦସ୍ତି ଯେ ଚୌକିକୁ କୁର୍ସୀକୁ କାମୁଡ଼ିକି ବସିଛନ୍ତି ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ତାଙ୍କର ତ ତାଙ୍କରି ଗୋଷ୍ଠୀ ତ ଇଏ ନା ସଞ୍ଜୟ ଦାସ ବର୍ମା, ସିଏ ମଧ୍ୟ କହିବେ ଏମାନେ ତ ଯାଉନାହାନ୍ତି, ମୁଁ କାହିଁ ଯିବି, ମୁଁ ବି ଏଇଠି ବସିବି। ତାପରେ ଦେଖନ୍ତୁ କୋଉ ଭଳି କ୍ରମରେ ମମିତା କଥା ଗଲା। ମମିତାର ବାପା ମା ହିଁ ପ୍ରଥମେ ଆସିକି କହିଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଏଥିରେ ଅଛି। ପରବର୍ତ୍ତୀ କାଳରେ ସରକାର କ'ଣ କଲେ ସିଏ ହିଁ ଜାଣିଥିବେ, କୋଉ ପାଠ ପଢ଼େଇଲେ ସିଏ ତାଙ୍କ ବୟାନ ବଦଳେଇଲେ। ଏଇଠି ଏମାନେ ବି କହୁଛନ୍ତି ଆମର ଆଶଙ୍କା ଯେ ପୁଣି ତା ଘରେ ଯାଇ କାଲି ପହଞ୍ଚିଯିବେ, କାଲି ସକାଳୁ ସକାଳୁ ମହିଳା କମିଶନକୁ ପଠେଇବେ, ତାଙ୍କର ବିଭିନ୍ନ ସବୁ ଯୋଉ ଅଛନ୍ତି କାରିଗର ମାନେ ତାଙ୍କୁ ପଠେଇବେ ପରିବାର ବର୍ଗଙ୍କୁ ଭେଟିବା ପାଇଁକି, ତାପରେ ଅଲଗା ପ୍ରକାର ବୟାନ ଆସିବ। ଦେଖନ୍ତୁ, ଏଥିରେ ଲୋକଙ୍କୁ ନ୍ୟାୟ ମିଳିବାର ନାହିଁ। ଇଏ ସରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଛି, ଆଉ ଅପରାଧୀଙ୍କର ହିଁ ସରକାର ହେଇଛି।
ମ୍ୟାଡ଼ାମ, ଆପଣ ଆଇନ ଶୃଙ୍ଖଳା କଥା କହିକି ଫେରୁଥିବା ବେଳେ ବିଜେଡି ପ୍ରତିଷ୍ଠା ଦିବସରେ ସେ କେନ୍ଦ୍ରୀୟ ଅବହେଳା ଆବାସ ବଡ଼କାମ ମୁଦି ନେଇକି ଲୋକଙ୍କ ପାଖକୁ ଯିବେ।
ଦେଖନ୍ତୁ, କୌଣସି ରାଜନୈତିକ ଦଳକୁ କୋଉ କଥାରେ ମନା ନାହିଁ କୋଉ ବିଷୟ ନେଇକି ଲୋକଙ୍କ ପାଖକୁ ଗଲେ। ଆଉ ଗଣତନ୍ତ୍ରରେ ଲୋକଙ୍କର ହିତ ହିଁ ସର୍ବୋଚ୍ଚ, ସବୁ ରାଜନୈତିକ ଦଳଙ୍କର ଦାୟିତ୍ୱ ଲଢ଼ିବା ପାଇଁ। କିନ୍ତୁ ବିଜୁ ଜନତା ଦଳକୁ ମୁଁ ଖାଲି ପଚାରୁଛି ଯେ ମମିତା ତାଙ୍କ ପାଇଁ ପ୍ରସଙ୍ଗ ନା ନୁହଁ? ମହିଳାଙ୍କର ସମ୍ମାନ କଥା କହିକି, ମାକୁ ସମ୍ମାନର କଥା କହିକି 21 ବର୍ଷ ଭୋଟ ନେଇଥିବା ରାଜନୈତିକ ଦଳ ପାଇଁ ମହିଳାଙ୍କର ସୁରକ୍ଷା ଓ ସମ୍ମାନ ବିଷୟ ନା ନୁହଁ, ଏଇଟା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିକି ସ୍ପଷ୍ଟ କରନ୍ତୁ। ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ବର୍ଗର ଲୋକଙ୍କୁ ଲଲିପପ୍ ଧରେଇକିରି ବିଭିନ୍ନ ପ୍ରକାରର ପ୍ରଲୋଭନ ଦିଅନ୍ତି, ତାଙ୍କୁ ନିର୍ବାଚନ ସମୟରେ ବ୍ୟବହାର କରନ୍ତି, ତାପରେ ନିର୍ବାଚନ ସରିଲା ପରେ ସେମାନଙ୍କୁ ଭୁଲି ଯାଆନ୍ତି। ଆଉ ଆମେ ଅନେକ ନଜିର ଦେଖିଛେ, ସେମାନେ ପୁଣି କିଛି ଦିନ ପରେ ଆସିକିରି PMG ଛକରେ ଧାରଣା ଦିଅନ୍ତି। ଆଉ ଓଡ଼ିଶା ସରକାର କୋଉଭଳି ଭାବରେ ଶିକ୍ଷକମାନଙ୍କ ଭିତରେ ବିଭାଜନ ସୃଷ୍ଟି କରିବା, ତାଙ୍କୁ ଅବହେଳିତ କରିବା, ତାଙ୍କୁ ଅସମ୍ମାନିତ କରିବା, ତାଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ନ ଦେବା, ଆର୍ଥିକ ବା ଆଇନଗତ, ଇଏ ଓଡ଼ିଶାବାସୀ ୟାକୁ ଭଲ ଭାବେ ଜାଣନ୍ତି। ତ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କ'ଣ କୁହନ୍ତି, କ'ଣ କରନ୍ତି, 3 ମାସ ପରେ ତାର କୌଣସି ରେକର୍ଡ ବି ନଥାଏ। ଇଏ ସମ୍ପୂର୍ଣ୍ଣ ନିର୍ବାଚନୀ ଧୂଆଁବାଣ ବୋଲି ଆମେ ଜାଣିଛୁ। ଆଉ 3-4 ମାସ ପରେ ଯେତେବେଳେ ସେ ଲୋକମାନେ ପୁଣି ଆସିକି ରାଜରାସ୍ତାରେ ବସିବେ, ସେତେବେଳେ ଆପଣମାନେ ବି ଜାଣିବେ।
ଅର୍ଡର ଦିଆହେଇଛି 126ଟା ବସ୍ରେ ବିଭିନ୍ନ ଜିଲ୍ଲାରୁ ଆସିକିରି କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ ପ୍ରୋଗ୍ରାମ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଭାଗ ଦେଇପାରନ୍ତି।
ଇଏ ତାଙ୍କର ହେଉଛି ଗୋଟେ ଇଲେକ୍ସନ ପ୍ରଚାର ବା ଇଲେକ୍ସନ କ୍ୟାମ୍ପେନ୍ ଆପଣ କହିପାରିବେ, ବସ୍ରେ ଶିକ୍ଷକମାନଙ୍କୁ ଏଇଠି ଆଣିବା। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେବା କଥା ରହିଲା, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ତ କେବେ ଦେବେନି, ଦେଇ ବି ପାରୁନାହାନ୍ତି, ସେ କ୍ୟାସେଟ୍ ଚଲେଇବେ। ତେଣୁ କ୍ୟାସେଟ୍ ନ ଚଲେଇକି ଯଦି ତାଙ୍କର ଆନ୍ତରିକତା ଅଛି, ଆଟଲିଷ୍ଟ ମୁହଁ ଖୋଲିକି ଦିପଦ କୁହନ୍ତୁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ। ଆଉ ଆମେ ଚାହୁଁଛୁ ଯେ ଶିକ୍ଷକମାନେ ସମ୍ମାନିତ ହୁଅନ୍ତୁ, ତାଙ୍କ ନ୍ୟାଯ୍ୟ ଅଧିକାର ପାଆନ୍ତୁ, ସ୍କୁଲରେ ମଧ୍ୟ ଶିକ୍ଷକ ଯାଆନ୍ତୁ, ତାହେଲେ ପିଲା ବି କିଛି ଉଚିତ ଶିକ୍ଷା ଦାନ ପାଇପାରିବେ। କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଶିକ୍ଷା ପ୍ରତି, ତେଣୁ ଇଏ ମଧ୍ୟ ଗୋଟେ ଛଳନା। ଆଉ ଏଇ ଛଳନା ବି ନିର୍ବାଚନ ପରେ ଆପେ ଆପେ ୟାର ମୁଖା ଖୋଲିଯିବ। ବର୍ମାଙ୍କର ପିଏଙ୍କର ଯେଉଁଥରେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ନାଁ ସ୍ପଷ୍ଟ ଭାବରେ ତାର ମୃତକଙ୍କର ପରିବାର ବର୍ଗ ଆଣିଛନ୍ତି, ସେ ଘଟଣାରେ ସଞ୍ଜୟ ଦାସ ବର୍ମାଙ୍କର ସରକାରୀ ପିଏସ୍ଓ ମଧ୍ୟ ଗିରଫ ହେଇକିରି, ବିପ୍ଳବ ଦଳେଇ ଗିରଫ ହେଇକିରି କଷ୍ଟଡିରେ ଅଛନ୍ତି। ତେଣୁ ଯେଉଁ ପ୍ରଶ୍ନ ଆସୁଛି ଯେ ଦାସବର୍ମାଙ୍କର ହାତ ଏଥିରେ ଅଛି କି ନାହିଁ, ଭୂମିକା ଅଛି କି ନାହିଁ, ଏଥିରୁ ସ୍ପଷ୍ଟ ମୁଁ ଭାବୁଛି ଯେ ପୋଲିସ ଅଲରେଡ଼ି କିଛି ସୁରାଗ ପାଇଥିବ ବୋଲି ବିପ୍ଳବ ଦଳେଇ, ସଞ୍ଜୟ ଦାସ ବର୍ମାଙ୍କର ସରକାରୀ ପିଏସ୍ଓ, ତାକୁ ଅଟକ ରଖିଛି ପୋଲିସ। ଆଉ ନିଶ୍ଚିତ ଭାବରେ ଏଥିରେ କେବଳ ପ୍ରଶ୍ନବାଚୀ ନୁହେଁ, ସିଧାସଳଖ ସମ୍ପୃକ୍ତି ସଞ୍ଜୟ ଦାସ ବର୍ମାଙ୍କର ଜଣାପଡ଼ୁଛି। ତେଣୁ ନିରପେକ୍ଷ ବିନା ଚାପରେ ତଦନ୍ତ ପାଇଁକି ତୁରନ୍ତ ଉପାଧ୍ୟକ୍ଷ ପଦବୀରୁ ସେ ଇସ୍ତଫା ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦାବି କରନ୍ତୁ।